ହ୍ୟାଲୋ, ହାଏ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, ବିନା ସ୍ୱାର୍ଥରେ ପ୍ରଭୁଙ୍କ ନାଁ ନେଇ କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ, ପ୍ରଭୁଙ୍କର ଆଶୀର୍ବାଦ ରହିବ। ଏବେ ହେଇଛି ସକାଳ ସମୟ 9ଟା। ମୁଁ ଆସିଯାଇଛି କିଚେନକୁ ବ୍ରେକଫାଷ୍ଟ ବନେଇବା ପାଇଁ। ୟା ପୂର୍ବରୁ ଯେଉଁ ଆପଣମାନେ ଦେଖୁଥିଲେ, ସେଇଟା ମାନେ ଗାଧେଇବା ପୂର୍ବରୁ ସେଇ କ୍ଲିପ୍ଟା ଥିଲା। ଆଜି ମୁଁ ହନି ଲେମନ୍ ୱାଟର୍ ପିଇଛି ଆଉ ଗାଧେଇ ସାରିକି ପୂଜା କରୁ କରୁ ମୋତେ ପ୍ରବଳ ଭୋକ ଲାଗି ସାରିଥିଲାଣି। ତ ମୁଁ ଏଠି ଗୋଟେ ଅରେଞ୍ଜ ଖାଇ ଖାଇ କାମ ଟିକେ ଆରମ୍ଭ କରିବି। ଆଜି ମୁଁ ବ୍ରେକଫାଷ୍ଟରେ ଶାଗୁଦାନାର ଉପମା ବନେଇବି, ଯାହାର କି ରେସିପି ମୁଁ ବହୁତ ଥର ସେୟାର କରିସାରିଛି। ସେଠି ହବି ବ୍ରେକଫାଷ୍ଟ ପାଇଁ ବସିଲିଣି, ତ ଏଠି ମୁଁ ଜଲ୍ଦି ଜଲ୍ଦିରେ ଅରେଞ୍ଜ ଖାଇ ନେଉଛି, ତାପରେ କାମ ଆରମ୍ଭ କରିବି। ତ ଯେମିତି କହିଲି, ମୁଁ ହବିଙ୍କ ପାଇଁ ବନେଇବି ଶାଗୁଦାନାର ଉପମା ଆଉ ମୁଁ ମୋ ପାଇଁ ବନାଉଛି ପିଆଜର ପରଠା। ଆକ୍ଚୁଆଲି ଯେମିତିକି ଆପଣମାନେ ଟାଇଟଲରେ ପଢ଼ିଲେ, ଆଜି ଆମେ ହାଇଦ୍ରାବାଦୀ ଖଟ୍ଟି ଦାଲର ରେସିପି ଜାଣିବା। ତ ଏଇଥିରେ ଏଇ କ୍ଲିପ୍ରେ ଆପଣ କୌଣସି ରେସିପି ପାଇପାରିବେନି। ମୁଁ ଫଟାଫଟ ବ୍ରେକଫାଷ୍ଟ ବନେଇକି ହବିଙ୍କୁ ଦେଇକି ମୁଁ ନିଜେ ଖାଇକି ଆସିଯାଉଛି, ତାପରେ ମୁଁ ଆପଣଙ୍କୁ ରେସିପି ଦେଖେଇବି। ତ welcome back to the kitchen. ଚାଲନ୍ତୁ ପ୍ରିପାରେସନ୍ ଦେଖିନେବା। ଏଠି ଦେଖନ୍ତୁ, ମୁଁ ମସୁର ଡାଲି ନେଇଥିଲି, ତାକୁ ବତୁରେଇକି ରଖିଥିଲି। ଏବେ ଏଇଥିରେ ମୁଁ ସଫିସିଏଣ୍ଟ ପାଣି ଦେଇକି ଏଇଥିରେ ମୁଁ ପକାଉଛି 4ଟି ଛୋଟ ଛୋଟ ଟମାଟୋ, 2 ଚାମଚ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ପେଷ୍ଟ। ତାପରେ ଏଥିରେ ଲୁଣ ପକାଇବା, ତାପରେ ହଳଦୀ ପକାଇବା ଆଉ ୟାକୁ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମେ ସଫିସିଏଣ୍ଟ ଦେବା। 6ଟା, 7ଟା, 8ଟା ଯେତିକିଟା ଆପଣଙ୍କର ହ୍ୱିସିଲ୍ ଆସୁଛି ପ୍ରେସର କୁକର, ସେତିକିରେ ଆପଣ ଛାଡ଼ିଦେବେ। ତ 7ଟା ହ୍ୱିସିଲ୍ ପରେ ଏଠି ଡାଲି ଦେଖନ୍ତୁ, ଏଟାକୁ ମୁଁ ପୁରା ସୁପ୍ ଟାଇପ୍ର ପୁରା ମ୍ୟାଶ୍ କରିଦେବି। ଭଲ ଭାବରେ ମ୍ୟାଶ୍ କଲା ପରେ ସେଇଥିରେ ମୁଁ ତେନ୍ତୁଳି ପାଣି ପକାଇଲି। ମୁଠିଏ ତେନ୍ତୁଳିକୁ ସୋକ୍ କରିକି ତାର ପଲ୍ପ ଆଉ ମଞ୍ଜି ବାହାର କରିକି ପାଣି ତକ ଏଥିରେ ପକାଇଦେଲି। ଧନିଆ ପତ୍ର ପକାଇଲି, କରିପତ୍ତା ପକାଇଲି, କଞ୍ଚା ଲଙ୍କା ପକାଇଲି। ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏବେ ୟାକୁ ବଘାରି ନେବା। କଢ଼େଇ ଗରମ କରିକି ତେଲ 3 ଚାମଚ ପକାଇଲି। ତାକୁ ଗରମ ଛୋଟ ଚାମଚରେ ତାକୁ ଗରମ ହେଇଗଲା ପରେ ସେଇଥିରେ ଜିରା ଆଉ ସୋରିଷ ପକାଉଛି। ଇକ୍ୱାଲ୍ କ୍ୱାଣ୍ଟିଟିର ଅଧ ଅଧ ଚାମଚ ନେବେ ଟି ସ୍ପୁନ୍ରେ। ତାପରେ କଟା ହେଇଥିବା, ଛେଚା ହେଇଥିବା ରସୁଣ, ତାପରେ କରିପତ୍ତା, ଆମର ଭୃସଙ୍ଗ ପତ୍ର, ତାପରେ କଞ୍ଚା ଲଙ୍କା, ନାଲି ଲଙ୍କା, କରି ଲିଭ୍ସ ଟିକେ ଭଲ ଭାବରେ କ୍ରଞ୍ଚି ଟାଇପ୍ର ହେଲା ପର୍ଯ୍ୟନ୍ତ ଆମେ ଟିକେ ଚଲେଇବା। ତାପରେ 2 ପିଞ୍ଚ ହେଙ୍ଗୁ ପକାଇବା। ତାପରେ ସବୁତକ ଭଲ କରି ଟିକେ ଫ୍ରାଏ କରିବା। ରସୁଣର କଲର୍ ଯେମିତି ଚେଞ୍ଜ ହେଇଯିବ, କଞ୍ଚା ଲଙ୍କା, ନାଲି ଲଙ୍କାର କଲର୍ ଚେଞ୍ଜ ହେଇଯିବ, ମାନେ ଭଲ ଭାବରେ ଗୋଟେ ବଢ଼ିଆ ବାସ୍ନା ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ଭଲ ବାସ୍ନା ହେଇଗଲା ପରେ ଆମେ ସେଇଥିରେ ଆଡ଼୍ କରିବା ଏମିତି ନାଲି ଲଙ୍କା ପାଉଡ଼ର, ଏଇଟା କଲର୍ ପାଇଁ। ତାପରେ ଡାଲି ତକ ଏଥିରେ ପକାଇଦେବା। ବହୁତ ହି ଡେଲିସିୟସ୍ ଆଉ ଚଟପଟା ହାଇଦ୍ରାବାଦୀ ଖଟି ଦାଲ ଆମର ରେଡ଼ି ହେଇଗଲା। ଗୋଟେ ବଏଲ୍ ପରେ ଏଇଥିରେ ମୁଁ ପକାଉଛି କଟା ହେଇଥିବା ଧନିଆ ପତ୍ର। ଏଇ ଡାଲିକୁ ଆପଣ ପ୍ଲେନ୍ ରାଇସ୍ରେ ଖାଇପାରିବେ, ପୁଲାଉରେ ଖାଇପାରିବେ, ଫ୍ରାଇଡ଼୍ ରାଇସ୍ରେ ମଧ୍ୟ ଖାଇପାରିବେ। ମୁଁ ୟାକୁ ସୋୟାବିନ୍ର ପୁଲାଉ ବନେଇବି, ତା ସହିତ ୟାକୁ ଖାଇବି। ବହୁତ ଟେଷ୍ଟି ଲାଗେ, ବହୁତ ହି ଚଟପଟା, ଆପଣଙ୍କୁ ବହୁତ ଭଲ ଲାଗିବ। ୟା ସହିତ କୌଣସି ତରକାରୀ ଭଜାର ଦରକାର ବି ପଡ଼ିବନି, ଓନ୍ଲି ପାମ୍ପଡ଼ କିମ୍ବା ବଡ଼ି ହେଇଗଲେ ହେଇଯିବ। କେମିତି ଲାଗିଲା ରେସିପି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଆପଣ ରେସିପି ଟ୍ରାଏ କରିବେ, ମୋତେ ଇନଷ୍ଟାଗ୍ରାମରେ ତାର ଫଟୋ ନିହାତି ପଠାଇବେ।
Welcome back. Lunch କରିକି ମୁଁ କଥା ହେଇପାରିଲିନି। ଆକ୍ଚୁଆଲି ମୁଁ ଟିକେ ବୁଲିବା ପାଇଁ ଆସିଛି ଆଉ ଆଜି ମୁଁ ସ୍ମାର୍ଟ ୱାଚ୍ ପିନ୍ଧିକି ଆସିଛି। ଆକ୍ଚୁଆଲି ଏଇଟା ଆନିଭର୍ସରୀ ପାଇଁ କିଣିଥିଲି, ଆନିଭର୍ସରୀ ପିନ୍ଧିବି ବୋଲିକି, କିନ୍ତୁ ମୁଁ ରହିପାରିଲିନି। ତ ମୁଁ ଏଠି ବୁଲିବା ପାଇଁ ଆସିଛି, ପାର୍କ ଆସିଛି, ଆମ ବରଗଡ଼ର ୱାନ୍ ଆଣ୍ଡ ଓନ୍ଲି ପାର୍କ। ମୋର ବହୁତ ସାରା ମେମୋରି ରହିଛି। ଆଉ ଆପଣ ଭାବୁଥିବେ ଯେ ମୁଁ ଅଚାନକ କେମିତି ପାର୍କ ପଳେଇ ଆସିଲି। ଆକ୍ଚୁଆଲି ଅଚାନକ ଆସିନି, ମୋର ଜଣେ ଫ୍ରେଣ୍ଡ ତାର ଫଟୋସୁଟ୍ ଅଛି, ତ ତାକୁ ମୁଁ ହେଲ୍ପ କରିବା ପାଇଁ ଆସିଛି। ଆଉ ଟିକେ ବୁଲାବୁଲି ହେବ, ଗପସପ ହେବ। ତ ଫ୍ରେଣ୍ଡକୁ ତ ଭିଡ଼ିଓରେ ଆଣିବିନି। ତ ଚାଲନ୍ତୁ ଟିକେ ବୁଲାବୁଲି କରିବା, ପୁଣି ଟିକେ ପରେ କଥା ହେବା। ଦେଖନ୍ତୁ, ଭିଡ଼ିଓକୁ ନିହାତି ଲାଇକ୍ କରିବେ। ସେଠି ଚାଲିଛି ଫଟୋସୁଟ୍ ମୋ ପଛରେ, ତ ମୁଁ ତାଙ୍କୁ ଭିଡ଼ିଓରେ ଆଣିପାରିବିନି। ତେଣୁକରି ମୁଁ ଭାବୁଥିବେ ମୋ ହେୟାର ବ୍ୟାଣ୍ଡଟା କୁଆଡ଼େ ଗଲା। ଆକ୍ଚୁଆଲି ହେୟାର ବ୍ୟାଣ୍ଡଟା ଯିଏ ଫଟୋସୁଟ୍ କରୁଛନ୍ତି ସେ ନେଇଛନ୍ତି। ତ ସାଙ୍ଗମାନେ, ମୁଁ ଖାଲି ମଝିରେ ମଝିରେ ଗୋଟେ ଗୋଟେ କ୍ଲିପ୍ ନେଉଛି, କଥା ହେଉଛି ଆପଣମାନଙ୍କ ସହିତ। ଏଠି ବସି ବସି ପୁରୁଣା ଦିନର ସ୍ମୃତି ଗୁଡ଼ା ବହୁତ ମନେ ପଡ଼ୁଥିଲା। 2015 ଥିଲା ଆଉ ମୋର ବେଷ୍ଟ ଫ୍ରେଣ୍ଡ ଯିଏ, ସେ 2015 ଜାନୁଆରୀରେ ମ୍ୟାରେଜ୍ କରିଥିଲା। 2015ର ଅଗଷ୍ଟରେ ପଡ଼ିଥିଲା ଫ୍ରେଣ୍ଡସିପ୍ ଡେ। ଆଉ ଏମିତିରେ ତ ବର୍ଷା ଦିନ ଥିଲା। ଆଉ ମୁଁ ସେତେବେଳେ ଜଏନ୍ କରିଥିଲି ବରଗଡ଼ ପଲିଟେକ୍ନିକ୍। ଜଏନ୍ କରିବାର ମୋର 3-4 ମାସ ହେଇଯାଇଥିଲା ବୋଧହୁଏ। ଆଉ ମୁଁ ମାନେ ମୋ ସାଙ୍ଗଟା ସେ କହିଥିଲା ଯେ ଟିକେ ଆମେ ମାନେ ବୁଲିକି ଆସିବା ବୋଲିକି। ଆମେ ମାନେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ବାହାରେ ଏଇଠି ଭେଟ ପଡ଼ିଥିଲୁ। ଏମିତିରେ କେହି ନଥିଲେ, ଜଣେ କଲିଗ୍ ଥିଲେ ଆମର, ଯିଏକି ସ୍କୁଲରେ ଆମର କଲିଗ୍ ଥିଲେ, ସୁଦେଷ୍ଣା। ମୁଁ ଏଇଠି ଫଟୋ ଲଗେଇଦେବି, ଆପଣମାନେ ଦେଖିବେ। ତ ତାଙ୍କ ସହିତ ଏଠି ବୁଲିକି, ମୋ ବେଷ୍ଟ ଫ୍ରେଣ୍ଡ ଉଷା ସହିତ ଆମେ ବୁଲିକି ଏଠି ଚିପ୍ସ ବିପ୍ସ ଖାଇକି ବହୁତ ସମୟ ଆମେ ସ୍ପେଣ୍ଡ କରିଥିଲୁ, ବହୁତ ସାରା ଗସିପ୍ କରିଥିଲୁ। ତାର ଏମିତିରେ ନୂଆ ନୂଆ ବାହାଘର ହେଇଥିଲା, ଆଉ ନୂଆ ନୂଆ ବାହାଘର ପରେ କେତେ ସାରା କଥା ଥାଏ, ଆପଣମାନେ ଜାଣିଥିବେ। ବହୁତ ଭଲ ଲାଗୁଥିଲା। ମୋତେ ମନେ ପଡ଼ୁଛି ସେଇଦିନ ଆଜି ବହୁତ। ମୁଁ ସେଇ ଦିନଠୁ ଆଜି ହିଁ ଆସିଛି ବୋଧହୁଏ ଏଇ ପାର୍କକୁ, ମାନେ 2015 ପରେ ଆଜି ହିଁ ଆସିଛି, ଆଉ ମଝିରେ ଆସିନଥିଲି। ଆଉ ସେତିକି ଭିତରେ ଏଇଟା ରିନ୍ୟୁ ବି ହେଇଯାଇଛି, ବହୁତ ମାନେ ବହୁତ ରିନୋଭେଟ୍ କରିଛନ୍ତି ପାର୍କଟାକୁ, ବହୁତ ସୁନ୍ଦର ବି ଲାଗୁଛି। ମୁଁ ଗୋଟେ ଚାରିଆଡ଼େ ଗୋଟେ ଲୁକ୍ ଦେଇ, ମାନେ ଭିଡ଼ିଓ କ୍ଲିପ୍ ନେଇକି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଇଏ ଥିଲା ମୋର ଗୋଟେ ଛୋଟ ମେମୋରି। ପୁଣି ଆମେ କଥା ହେବା, ରୁହନ୍ତୁ।
ପୁରୁଣା ଦିନର ଫଟୋ ସବୁ ଦେଖିକି ମୋତେ ପୁରୁଣା ଦିନ ବହୁତ ମନେ ପଡ଼ୁଛି। ଆଜିକାଲି କେହି ବି ଫ୍ରି ନାହାନ୍ତି। ବେଷ୍ଟ ଫ୍ରେଣ୍ଡ ବାହା ହେଇଛି ଚେନ୍ନାଇରେ, ସୁଦେଷ୍ଣାଙ୍କର ଜବ୍ ଅଛି ସମ୍ବଲପୁରରେ। ତ ଆମେ 2015ଠୁ ଏକାଠି ତିନି ଜଣ ଜମାରୁ ଭେଟ ବି ପଡ଼ିନୁ। ବହୁତ ମିସ୍ କରୁଛି ମୁଁ ସମସ୍ତଙ୍କୁ।
କେତେ କେତେ?
400 500 ବିକ୍ରି ହେଲା।
ଫଟୋସୁଟ୍ ସରିଯାଇଥିଲା ଆଉ ଆମକୁ ଟିକେ ଗସିପ୍ କରିବାର ଥିଲା, ତ ଆମେ କିଛି ଖାଇବା ନେଇକି ଆସିଯାଇଛୁ। ବସିକି ଏବେ ଏଇଠି ଖାଇବୁ। ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏତେ ଭିଡ଼ ଆଜି ୱିକେଣ୍ଡ ବୋଲିକି ବହୁତ ଭିଡ଼ ସବୁଆଡ଼େ, ଆଉ ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ତ ବହୁତ ମେମୋରି ଫ୍ରେଶ୍ ହେଇଗଲା। ଏବେ ମୁଁ ଦେଖିବୁ, ମୋତେ ଗୁପଚୁପ୍, ବାହାରେ ଗୁପଚୁପ୍ ଥିଲା, ଆଇସ୍କ୍ରିମ୍ ଥିଲା, ମୋତେ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ମୁଁ ଗୁପଚୁପ୍ ଆଇସ୍କ୍ରିମ୍ ଦେଖୁଛି, ଖାଇବି, ତାପରେ ଆମେ ଘରକୁ ଯିବୁ। ତାପରେ ମୁଁ ଆପଣମାନଙ୍କ ସହିତ ଘରକୁ ଯାଇକି କଥା ହେବି। ଦେଖନ୍ତୁ, ଯଦି ଭୁଲି ଯାଇଛନ୍ତି ଭିଡ଼ିଓ ଲାଇକ୍ କରିବା ପାଇଁ, ତାହେଲେ ନିହାତି ଲାଇକ୍ କରିଦିଅନ୍ତୁ। ଏଠି ନା ଚୁସ୍କି ମିଳୁଛି। ମୋତେ ଆକ୍ଚୁଆଲି ଆଇସ୍କ୍ରିମ୍ ବି ଖାଇବା ପାଇଁ ଇଚ୍ଛା ଥିଲା। ଆଇସ୍କ୍ରିମ୍ ଅଛି ଏଇଠି। ଆଉ ମୋତେ ଚୁସ୍କି ବି ବହୁତ ଦିନରୁ ଖାଇନଥିଲି। ଆଇସ୍କ୍ରିମ୍ ଲାଷ୍ଟ 2 ଟାଇମ୍ସ ହେଲାଣି ଖାଉଛି, ଘରକୁ ବି ଘରେ ବି ଥିଲା ଟାଇମ୍ରେ ଖାଉଛି। ତ ଏବେ ଯାଇକି ଚୁସ୍କି ଆମେ ଖାଇବୁ। ଯେଉଁମାନେ ଭିଡ଼ିଓ ଦେଖୁଥିବେ, ତାଙ୍କୁ ପିଲାଦିନ କଥା ମନେ ପଡ଼ିଯାଉଥିବ, ସ୍କୁଲ ଡେଜ୍, କଲେଜ ଡେଜ୍। ଆଜି ରିଫ୍ରେଶ୍ କରିବା ତାକୁ। ମିର୍ଚା କମ୍ ନା। ପୁରା କଲେଜ ଦିନ କଥା ମନେ ପଡ଼ିଗଲା, ସ୍କୁଲ ଦିନ କଥା ମନେ ପଡ଼ିଗଲା। I love you.